Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆଗକୁ ଆସୁଥିବା ଆମର SA 1 ଓ 2 ଏକ୍ଜାମ୍ ପାଇଁ ସାହିତ୍ୟ ବହିର କିଛି ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ତ ଇଏ ହେଉଛି ଆମର 5 ନମ୍ବର ପ୍ରାକ୍ଟିସ୍ ସେଟ୍, ଠିକ୍ ଅଛି। ତ ଇଏ ଆଗରୁ ମୋର ଚାରି ଚାରିଟା ସେଟ୍ ଯାଇସାରିଛି, ଯେଉଁଟାକି ଆମର ପ୍ରତ୍ୟେକ ଭିଡ଼ିଓ ମୋର କ'ଣ ନା ପ୍ରତ୍ୟେକ ପାର୍ଟ ମୋର 50ଟା MCQ କୋଶ୍ଚିନ୍କୁ ନେଇକି ଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନିଅନ୍ତୁ। ତ କ'ଣ ହେଉଛି ନା ଟୋଟାଲ୍ କୋଶ୍ଚିନ୍ 50ଟା ଆସିବ, 50 ମାର୍କ। ତ ଏଇଟା ସବୁ ଯାକ ଆମର MCQ ରିଲେଟେଡ଼୍ରେ କଣ୍ଡକ୍ଟ ହେବ ଏ ଏକ୍ଜାମ୍ ଗୁଡ଼ାକ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଯେତିକି ସବୁ ଭିଡ଼ିଓ ଅପଲୋଡ଼ ହେବ ମୋର, ତତ୍କ୍ଷଣାତ୍ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଓକେ, ତ ଦେଖନ୍ତୁ କ'ଣ କହୁଛି ଆମର 50ଟା ଯିବ ନା 15, 16 ଯାହା ବି ଅଛି ସବୁ 50ଟା ପର୍ଯ୍ୟନ୍ତ ଯିବା ଏ ଭିଡ଼ିଓରେ। ଦେଖନ୍ତୁ, କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କେଉଁପରି ହୋଇଉଠେ? କେମିତି ହୋଇଉଠିବ ନା ଶସ୍ୟ ଶ୍ୟାମଳା ହୋଇଉଠିବ, ନାଇଁ କି? ନେକ୍ସଟ, ପ୍ରାବନ୍ଧିକଙ୍କ ଗାଁରେ କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା? କିଏ ନା ଗୋବିନ୍ଦା ଭାଇ। ଓକେ, ନେକ୍ସଟ, ଜନ୍ମଭୂମିର କୋଳକୁ ଫେରିବାର ସାହସ ନ ହେବା କାହାର ସମସ୍ୟା ବୋଲି ପ୍ରାବନ୍ଧିକ କହିଛନ୍ତି? କାହାର ନା ସମଗ୍ର ଶିକ୍ଷିତ ସମାଜର, ହଁ କି ନାହିଁ? ସାହସ ହୁଏନି ସେମାନଙ୍କର। ୱାନ୍ସ ଗାଁକୁ ଛାଡ଼ିକି ଗଲା ବୋଲେ କହିବେ କ'ଣ ଅଛି ଗାଁରେ ଯିବୁ, ହଁ ସବୁ ତ ଇଆଡ଼େ ଆଭେଲେବଲ୍ ହେଇଯାଉଛି, ହଁ କି ନାହିଁ? ବହୁତ ବଡ଼ ଲୋକ ହେଇଯିବେ। ଓକେ, ତ ନେକ୍ସଟ କ'ଣ 4 ନମ୍ବର କହୁଛି, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ସେମାନେ କେଉଁ ନା କେଉଁ ରାଜନୀତିରେ ଆଟାଚ୍ ହେଇକି ଅଛନ୍ତି, ନାଇଁ କି? ସାଙ୍ଗେ ସାଙ୍ଗେ ରାଲି କରି ପକାଇବେ। ନେକ୍ସଟ, ସନ୍ନ୍ୟାସୀ ହୋଇ ମଧ୍ୟ ସେ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି ନାହିଁ। ଏ ପ୍ରଶ୍ନ ସ୍ୱାମୀଜୀଙ୍କୁ କିଏ ପଚାରିଥିଲେ? କିଏ କୋଶ୍ଚିନ୍ କରିଥିଲେ? କିଏ ନା ସ୍ୱାମୀ ସରି ସୁଧାନନ୍ଦ ତାଙ୍କୁ କୋଶ୍ଚିନ୍ କରିଥିଲେ। ନେକ୍ସଟ, ଭାରତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ଏଠାରେ ସେ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କାହା ଉଦ୍ଦେଶ୍ୟରେ ନା ଶ୍ରୀ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ। ନେକ୍ସଟ, ଦ୍ୱିତୀୟ ଥର ବିବେକାନନ୍ଦ କେଉଁଠିକୁ ଭ୍ରମଣରେ ବାହାରିଥିଲେ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ନା ସେ ସେକେଣ୍ଡ ହରିଦ୍ୱାରକୁ ବାହାରିଥିଲେ। ନେକ୍ସଟ, ଆଦିବାସୀମାନଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ଓଡ଼ିଆ ଆଦିବାସୀ ସରି ଓଡ଼ିଆ ସାହିତ୍ୟର ଆଦ୍ୟ ଉପନ୍ୟାସଟି କେଉଁଟା? କେଉଁଟା ନା ସେ ହେଉଛି ଭୀମା ଭୂୟାଁ। ଓକେ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଏକ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ ପୁସ୍ତକ କେଉଁଠି? ଏ ଚାରିଟା ଅପସନ୍ ଭିତରୁ କେଉଁଟା ନା ଗାଁ ମଜଲିସ। ଓକେ, ବାମାବାଦ ଏବଂ ନାରୀବାଦ ସରି ବାମାବାଦ ବା ନାରୀବାଦ କାହାକୁ ସୂଚିତ କରାଏ? ଏ ଭିତରେ ନାଇଁ କି କାହାକୁ ନା ଏ ଟୋଟାଲି ନାରୀବାଦ ଆଇଲା ତ ନାରୀ ନାରୀ ଲାଗିଛି, ଦେନ୍ ନାରୀର ଯେତିକି ସବୁ ହକେ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି? ବଡ଼ କୂଳେ ଜନମି ଶରଣ କି କାରଣେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ଆମର ବିଭୀଷଣଙ୍କ ଉଦ୍ଦେଶ୍ୟରେ କୁହାହେଇଛି। କିଏ କହିଛନ୍ତି ନା ରାବଣ କହୁଛନ୍ତି। ଶୂନ୍ୟ ସ୍ଥାନ, ଆଚ୍ଛା, ଡ୍ୟାସ୍ ଫିଲ୍ଅପ୍। ବିଭୀଷଣେ କହ ଡ୍ୟାସ୍ ପିତା ସରି। କିଏ ନା ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ହଁ କି ନା? ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ବାପା ସହ ସମାନ କହୁଛନ୍ତି ନାଇଁ କି? ନେକ୍ସଟ, ଅଙ୍ଗଦଙ୍କର ପିତାଙ୍କର ନାମ କ'ଣ ଥିଲା? କ'ଣ ଥିଲା ନା ବାଳି ଥିଲା, ହଁ କି ନାଇଁ? ଯିଏକି ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ବିଶ୍ୱାସଘାତକତା କରିକି ଆଙ୍କୁ ମରାଗଲା ନାଇଁ କି, ସୁଗ୍ରୀବଙ୍କ ସହ ଲଢ଼େଇ କରିକି। ନେକ୍ସଟ 14 ନମ୍ବର, ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରୁଛି? That means ରାତି ଏତେ ଅଧିକା ହେଲା ବୋଲି ଆମେ କାହାଠୁ ସମ୍ବାଦ ପାଉଛେ? କାହାଠୁ ନା ଝରଣାର ନାଦ ଓ ଝିଙ୍କାର ଶବ୍ଦ। ଯେତେବେଳେ ଆମର ରାତି ଅଧିକା ବଢ଼ିଯାଏ, ତ ଦୁନିଆ ଯେତେବେଳେ ଶାନ୍ତ ହେଇଯାଏ, ସେତେବେଳେ ଦୂର ଶବ୍ଦ ମଧ୍ୟ ଆମକୁ କ୍ଲିୟରଲି ଶୁଣାଯାଏ, ହଁ କି ନାହିଁ? ତା ଅର୍ଥ ରାତି ଏବେ ଅଧିକା ହେଇଗଲାଣି ବୋଲିକି ଏଇଠୁ ଆମକୁ ଖବର ମିଳୁଛି। ଓକେ, 15 ନମ୍ବର, କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କ'ଣ ନା ସେଇଟା ସବୁ ଆମର ଗଲାଣି ତ ଗଲାଣି କଥା ନାଇଁ କି, ଏନ୍ତା ସବୁ ଅଛି ଆମର ଗଲାଣି ତ ଗଲା କଥାରେ ସଙ୍ଗାତ। ହଁ, 16 ନମ୍ବର, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଈଶ୍ୱରୀ ହେବ। ଏଇଟା ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କ'ଣ ନା ଜ୍ୟୋତ୍ସ୍ନା ଦୁକୂଳବାସିନୀ, ଦୁକୂଳବାସିନୀ ପାଟ ବସ୍ତ୍ର କଥା ସେ କହୁଛନ୍ତି। ଓକେ, 18 ନମ୍ବର, ସତୀ ସୀତା ତମସାରେ ସ୍ନାନ କରିବା ପରେ ତାକୁ ସଂସାରରେ କ'ଣ କହିବେ? ତାକୁ ସମସ୍ତେ ଧନ୍ୟା ଧନ୍ୟା ବୋଲି କହିବେ। କୁଆଡ଼େ ଗଲା, କୁଆଡ଼େ ଗଲା ରେ? ଭାଗ୍ୟବତୀ ବୋଲି କହିବେ। ଓକେ, 19 ନମ୍ବର, ମନ ସୁଖ ଲାଗି ମା ମାଟି ହସ କଥା ମାନ କେଉଁଠାରେ ଭରିଛି? କେଉଁଠାରେ ଭରିଛି ନା ନଈ ସମୁଦ୍ରରେ। Okay, option D right answer. 20 number, କବିତାରେ କବି ମାଟିକୁ ମା ସହିତ ତୁଳନା କରି ତାର କ'ଣ ବର୍ଣ୍ଣନା କରିଛନ୍ତି? କ'ଣ ନା ମହନୀୟ ଗୁଣାବଳୀକୁ ସେ ବର୍ଣ୍ଣନା କରିଛନ୍ତି। 21 ନମ୍ବର, କିଏ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୁରି ଉଠିବ? କିଏ ନା ଏ ଗୌରିକ ଆକାଶଟା। ଓକେ, ନେକ୍ସଟ, ନଡ଼ିଆ ବଣ ଭିତରେ କ'ଣ ଚକ୍ ଚକ୍ ମାରୁଥିଲା? ସୁରଜ ମାରୱାଡ଼ିର ଧଳା କଠାଟି, ନାଇଁ କି? କେତେ ବଢ଼ିଆ, ସମସ୍ତେ କହିପାରିବେ, ନାଇଁ କି? ନେକ୍ସଟ, କାହା ହାତରେ ହାତ ମାରିବାରୁ ନଟବର ବାବୁଙ୍କ ହାତ ଚାଉଁକିନା ଲାଗିଲା? କେଉଁଠି ହାତ ମାରିବାରୁ ନା ପଟା ପିଟା ବେଞ୍ଚ ଯେଉଁ ଖରାରେ ପଡ଼ିଥିଲା ନା, କାଠ ସବୁ ଗରମ ସତ, ଖରା ବେଳର କଥାଟାକୁ ଯେଉଁ ଲେଖାଯାଇଛି ଏଠି, ନାଇଁ କି? ବେଲ ଅଶ୍ୱତ୍ଥ ଗଛ ଆଉ ବଟବୃକ୍ଷର ପାଠରେ। ନେକ୍ସଟ, ରବିବାରିଆ ଗରିଷ୍ଠ ଭୋଜନ ପରେ ଲେଖକ ବାହାରକୁ ଯାଇ କ'ଣ ଭିଣି ହୋଇ ପଡ଼ିଥିବାର ଦେଖିଲେ? ଏଇଟା ସବୁ କାଠରୁ ଆସିଛି ପାଠଟା। କ'ଣ ନା ଟୁକୁରା କାଠ ଗୁଡ଼ାକ ସବୁ ଭିଣି ହୋଇ ପଡ଼ିଥିବାର ସେ ଦେଖିଲେ। ଓକେ, 25, 2 ଖଣ୍ଡି 2 ଟଙ୍କିଆ ନୋଟ୍ କାଟୁରିଆ ହାତକୁ ବଢ଼ାଇ ଦେଇ ଲେଖକ ତାକୁ ଯେତେ ପଇସା ଫେରାଇବାକୁ କହିଲେ, ସରି, କେତେ ପଇସା ଫେରାଇବାକୁ କହିଲେ? ନା ଏତିକି ଆଉ ସେତିକି ଫେରା ଯେଉଁ କହିଲେ, ନାଇଁ କି? କେତେ ପଇସା ଫେରାଇବାକୁ କହିଲେ ନା ଆଠଣା ପଇସା ଫେରାଇବାକୁ କହୁଥିଲେ ସିଏ। ନେକ୍ସଟ, ନାଇରେ ନାଇରେ ନାଇରେ, ଆଠଣା ପଇସା ନାହିଁ, ସେ ତାକୁ ବରଂ ଚାରଣା ଚାରଣା ନା କ'ଣ କହୁଥିଲେ ପରା, ଚାରଣା ପଇସା, ଚାରଣା ପଇସା କହୁଥିଲେ ତାକୁ। ଆଠଣା ଚାରଣା କ'ଣ? ଆମେ ଏ ଯୁଗର ଲୋକ ଆଠଣା ଚାରଣା ଗଲେ କେତେ ଜାଣୁନୁ। ଓକେ, 26 ନମ୍ବର କ'ଣ? ହେଲେ ଦଧିନଉତି ବସିନି, ରେଖାଙ୍କିତ ପଦର ଅର୍ଥ କ'ଣ? ମାନେ ଦଧିନଉତିଟା ରେଖାଙ୍କିତ ପଦ ନା? ହଁ, ଦଧିନଉତି ଆକ୍ଚୁଆଲ କ'ଣ ନା ଏଇଟା ଯେଉଁ ଆମର ଯେଉଁ ମନ୍ଦିର ଏମିତି ଥିଲା, ତ ଏ ଅଂଶକୁ ଆମେ କ'ଣ କହୁଥିଲେ ନା ଦଧିନଉତି, ହଁ କି ନାହିଁ? ଯେଉଁଟାକି ମନ୍ଦିରର ଶୀର୍ଷ ଭାଗକୁ ଆମେ ବୁଝାଉଛନ୍ତି। କ'ଣ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏହା କାହାର ଉକ୍ତି? କିଏ କହିଛନ୍ତି ନା ଯିଏ ଆଗନ୍ତୁକ, ହଁ କି ନାହିଁ, ସେ କହିଛନ୍ତି। ନେକ୍ସଟ, 1200 ବଢ଼େଇର ଦାୟ ନା ପୁଅରେ ଦାୟ, ଏହା କିଏ କହିଛି? କିଏ ନା ଏମାନେ ସବୁ ଯେତିକି ସବୁ ଶିଳ୍ପୀ ଗୁଡ଼ାକ ଥିଲେ। ଶାମ୍ବ କାହାର ପୁତ୍ର? ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର, ଯେ କୁଷ୍ଠରୋଗ ଦୁରାରୋଗ୍ୟରେ ଯେ ପୀଡ଼ିତ ଥିଲେ, ନାଇଁ କି? କେଉଁ ଏକାଙ୍କିକାଟି ନାଟ୍ୟକାର ଭଞ୍ଜକିଶୋରଙ୍କ ସୃଷ୍ଟି ନୁହେଁ? ସେ କହୁଛନ୍ତି କେଉଁଟା ନୁହେଁ? ଝରା ଶେଫାଳି ନୁହେଁ। ଆଉ ବାକି ସବୁ ତିନିଟା ସେ ଲେଖିଛନ୍ତି, ଝରା ଶେଫାଳି ନୁହେଁ। ନେକ୍ସଟ 31, ଯଥା ଶୀଘ୍ର ବିଜେ କରନ୍ତୁ ମଣିମା ବାକ୍ୟରେ କେଉଁ ପଦଟି ସମ୍ବୋଧିତ ପଦ? ମଣିମାଟା ବୋଧେ, ନାଇଁ କି? ମଣିମାଟା ହିଁ ସମ୍ବୋଧିତ ସମ୍ବୋଧନ ପଦ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତାକୁ ଯୋଗ୍ୟତା କୁହାଯାଏ। ଓକେ, 33, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପଣ କଲେ ଖାଇବର ଦୀର୍ଘତମ ଗିରିପଥ, ନାଇଁ କି? ତ ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? କାହାର ସାହାଯ୍ୟ ନିଆଯାଇଛି ନା ତଦ୍ଧିତ ଶବ୍ଦର ସାହାଯ୍ୟ ନିଆଯାଇଛି। ନେକ୍ସଟ ଗ୍ରାମାର ଆରମ୍ଭ ହେବ, ଏବେ ହେଲାଣି ତ ଗ୍ରାମାର, ନାଇଁ କି? ଏଠୁ ଆମର ଗ୍ରାମାର ଷ୍ଟାର୍ଟ ହେଲା। ନେକ୍ସଟ, ସ ଯଦି ବିସର୍ଗ ସନ୍ଧିଜାତ ହୁଏ ଦେନ୍ ତେବେ ତାହା କେଉଁଥିରେ ପରିଣତ ହୁଏ? ଦେଖନ୍ତୁ, ମୁଁ ଏଗୁଡ଼ାକ ମୋର ପରି ସ, ପ ପରି ସ କହିବି। ଆପଣ ଯଦି ତାଲବେଶ ମୁଦିନେଶ ଯଦି କହିବି, ଆପଣଙ୍କୁ କନଫ୍ୟୁଜ୍ ହେଇଯିବେ, ହଁ କି ନାହିଁ? ଦନ୍ତ ସ କଥା କହିଲେ ୟାକୁ ମୁଁ ଡେଙ୍ଗା ସ କହିବି, ୟାକୁ ମ ପରି ସ ବୋଲି କହିବି, କାହିଁକିନା ମ ପରେ ସ ହୁଏ। ଆଉ ଏଇଟା ଏମିତିଆ ସ କ'ଣ ନା ପ ପରେ ସ ହୁଏ। ପ ହେଇଛି, ଦେଇଦେଲେ ସ। ଓକେ, ୟାକୁ ମୁଁ ଡେଙ୍ଗା ସ, ୟାକୁ ମ ଭଳିଆ ସ, ୟାକୁ ପ ଭଳିଆ ସ କହି ପକେଇବି, କାମ ଖତମ। ଆମକୁ ଜାଣିବାର ଅଛି ଯେମିତି ବି ହଉ। 34 ନାଇଁ କି? ହଁ, ଏଇଟା କ'ଣ କେଉଁଥିରେ ପରିଣତ ହୁଏ? ହଁ, ଏଇଟା କ'ଣ ନା ଏ ବାଲା ସ, ଏ ବାଲା ସରେ ସେ ପରିଣତ ହୁଏ। 35 କ'ଣ?
ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଠିକ୍ ଶବ୍ଦ? ଏ ନିଷାଦ, ନିଷାଦ, ନିଷାଦ ଯେଉଁ ଲେଖାଯାଇଛି, ଏଇଟା ଭିତରୁ ଏ ନିଷାଦ ହିଁ ସବୁଠୁ ଠିକ୍ ରହିବ। 36, ଉତ୍କର୍ଷ ଏହାର ଶବ୍ଦ ରୂପ କ'ଣ ହେବ? ଉତ୍କର୍ଷ ହିଁ ନିହାତି ହେବ। ଉତ୍କର୍ଷ କେମିତି ହେବ? ଉତ୍କର୍ଷ, ଆଚ୍ଛା, ଏଇଟା ହିଁ ରହିବ। ଓକେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍ 36ର ସି। ଓକେ, ଏଇଟା। ନେକ୍ସଟ, ଚତୁଷ୍ପଦ, ଏଠାରେ ସ, ଏଇଟା ମୋ ଭଳିଆ ସଟା ପ ଭଳିଆ ସ କ'ଣ ପାଇଁ ହୋଇଛି, କାହିଁକି ହେଇଛି ନା ଇଏ ସନ୍ଧିଜାତ, ସରି, ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ ଏମିତି ବାଲା ସ ହେଇଛି। ଓକେ, ନେକ୍ସଟ ରହିବ ଆମର 38, ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ଅଟେ? ଏ ଯେଉଁ ଚାରିଟା ବାଲା କହିଲା ନାଇଁ କି, ଏ ଭିତରୁ କେଉଁ ଶବ୍ଦଟା ବୈଦେଶିକ ଶବ୍ଦ ଅଟେ ସେ କହିଲା। ବୈଦିକ ଶବ୍ଦ ଏ ଭିତରୁ କିଏ ବୈଦେଶିକ ଶବ୍ଦ? ପୁଲିସ, ବିଦେଶରୁ ଯେଉଁ ଯାକ ଆଇଛି ବୈଦେଶିକ, ଏଇଟା ପ୍ରଦୋଷ ହେଉଛି ଏହାର ଏକ ବୈଦେଶିକ ଶବ୍ଦ ଅଟେ। ନାଇଁ ମ, ଏ ତ ଆମର ଶବ୍ଦ ପୁଲିସଟା, ଏ ପୁଲିସଟା ହେଉଛି ଏକ ବୈଦିକ ଶବ୍ଦ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା ଯଦି ଆମର ନେକ୍ସଟ, ନୋଟିସ୍ ଏହା କେଉଁ ପ୍ରକାର ଶବ୍ଦ? ଏଇଟା ଇଂଲିଶ ଶବ୍ଦଟା ନାଇଁ କି? ବୈଦେଶିକ, ଦେଶଜ, ତତ୍ସମ, ତଦ୍ଭବ, ବିଦେଶରୁ ଆଇଛି ନୋଟିସ୍, ଇଂଲିଶ ବାଲା ନା, ତ ଇଏ ହେଉଛି ଏକ ବୈଦେଶିକ ଶବ୍ଦ। 40 ନମ୍ବର, ସନ୍ନ୍ୟାସୁ ସନ୍ଧି ବିଚ୍ଛେଦନ କଲେ କ'ଣ ହେବ? ସନ୍ନ୍ୟାସ, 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 ଏଇଟା ହେବ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ସମ୍ ଲାଗିବ, ସନ୍ ନାହିଁ। 41 କ'ଣ ହେଉଛି? ଏକ ଐକ୍ୟ ମାନେ ଐକ୍ୟତା, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଏଇଠି ଆମର ବିଶେଷଣ ବିଶେଷଗତ, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି। ଅସ୍ତମାନ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଅସ୍ତମାନ, ଏଇଠି ଆମର ରହିଛି ଅସ୍ତମାନ, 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 ବଚନଗତ ଅଶୁଦ୍ଧି ରହିଛି। ଓକେ, ଚୈତନ୍ୟ ଦାସଙ୍କ କେଉଁ ଗ୍ରନ୍ଥଟି ପ୍ରସିଦ୍ଧ ଦାଣ୍ଡିବୃତ୍ତର ଛନ୍ଦରେ ରଚିତ? ଚୈତନ୍ୟଙ୍କର ଏଇଟା ହେଉଛି ଆମର ବିଷ୍ଣୁଗର୍ଭ ପୁରାଣ। ଓକେ, ନେକ୍ସଟ, ବହୁତ କମ୍ କ୍ୱେଶ୍ଚନ୍ ଅଛି, ସାରିବା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକର ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ ଆମେ ଅଳଙ୍କାର ବୋଲି କହୁଛେ। କବିତାରେ ବିଭିନ୍ନାର୍ଥକ ଏକ ପ୍ରକାର ଶବ୍ଦର ବାରମ୍ବାର ୟୁଜ୍ ବା ଆବୃତ୍ତିକୁ କ'ଣ କୁହାଯାଏ? ତାକୁ ଆମେ କହୁଛେ ଯମକ ଅଳଙ୍କାର। ଯମକ ଏମାନେ ଗୋଟେ ଗୋଟେ ଅଳଙ୍କାର ଗୁଡ଼ାକ। ନେକ୍ସଟ 46, ବାବୁ ନାକ ଶିରିଦାନ ଯଜ୍ଞ ଯେସାକୁ ବିହର କାନନ କରି ଆଲିଙ୍ଗନକୁ, ଏହି ପଙ୍କ୍ତିରେ ଥିବା ପ୍ରଥମ ପାଦର ନାକଶିରି ଆଉ ଦାନ ପଦ ଦୁଇଟିକୁ କ'ଣ କୁହାଯାଏ? ତା ଅର୍ଥ ଏଇଠି କ'ଣ କହିବାକୁ କହୁଛନ୍ତି? ନାକ, ଏଇଟା ନାକଶିରି ଗୋଟେ ଆଉ ଗୋଟେ ଦାନ ଗୋଟେ, କୁଆଡ଼େ ଗଲା ଏଇଠି? ସେଇଟା ତ ନାଇଁ କି ଦାନ, ଏଇଗୁଡ଼ାକ କ'ଣ କୁହାଯାଏ ସେ କହିବାକୁ କହୁଛନ୍ତି। ଏମାନଙ୍କୁ ଶ୍ଳିଷ୍ଟ ପଦ ତ କହିବି। ଆଉ ଏ ଚାରିଟା ଅପସନ୍ ଭିତରେ ଅଲଗା ନାହିଁ, ଏଇଟା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଉପମାବାଚକ ଶବ୍ଦଟି କିଏ? ଉପମା ଯାହାକୁ ତୁଳନା କରାଯାଉଛି ନାଇଁ କି, ଉପମା ବାଚକ ଶବ୍ଦ କିଏ? ଯଥା, ଯଥା ନୀଳ ସମୁଦ୍ରରେ, ଯଥା ବୋଲେ କ'ଣ? ୟା ନୀଳ ନୀଳ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯଥା ନୀଳ, ଯଥା ନୀଳ ସମୁଦ୍ରରେ। ଆଚ୍ଛା, ନା ବୁଝି ହେଉଛି ଠିକ୍ ସେ। ନେକ୍ସଟ, ଲୁଣି ମଣିଲିଣି ମଧୁଝରକୁ ଶୁଣି ତା ବିଷମ ବଂଶୀ ମନ ସ୍ୱନକୁ, ଏଇଟା ଶୁଆ, ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ୟୁଜ୍ ହେଇଛି? ଏଇଠି ଆମର ଅନୁପ୍ରାସ ଅଳଙ୍କାର ୟୁଜ୍ ହେଇଛି। ଓକେ, ନେକ୍ସଟ, ସହନ୍ତି ଧାରାପାତ ଶୈଳଗଣ ଖଳବଚନ ଯଥା ଶହେ ସୃଜନ, ସୃଜନ ନା ସୁଜନ, ସୁଜନ, ଏଠାରେ କେଉଁ ଅଳଙ୍କାର ୟୁଜ୍ ହେଇଛି? ଏଠାରେ ଆମର ସହନ୍ତି, ସ ସ ସ ଲାଗିଛି ନାଇଁ କି, ଏଇଟା ହଉଛି ଉପମା। ଓକେ, ତୁଳନାତ୍ମକ ମାନେ କ'ଣ ଅଳଙ୍କାରଟେ ଲାଗିଛି। ନେକ୍ସଟ, ନୀଳିମାରେ ବାମା ଚାରୁ କେଶ ପାଶ ତ ନୀଳ ବିଚିକି କଲା ଉପହାସ, ଏଠାରେ କେଉଁ ଅଳଙ୍କାର ୟୁଜ୍ ହେଇଛି? ଏଠାରେ ଆମର ବ୍ୟତିରେକ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଏଇଟା ଲେଖାଯାଉଛି ଡିଟା ଦେଖନ୍ତୁ, ଏ ଡି ଅପସନ୍ଟା ଏଠି ଆନ୍ସର୍ ରାଇଟ୍ ବୋଲି କହୁଛି ଆମକୁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you. ଦେଖାଇବା ଅଲଗା ଏକ ନୂଆ ସେଟ୍ ଭିଡ଼ିଓରେ।